ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପୋଲିସ ଓ ସିଆରପିଏଫ୍ ଯବାନଙ୍କ ଦ୍ୱାରା ଗୁରାଣ୍ଡି ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଖରସନା, ଗୁରାଣ୍ଡି, ଭୁସୁକୁଡ଼ି, ଭିନ୍ନଳା, ଶରଧାପୁର, ବାଘସଲା, କଣ୍ଟ୍ରାଗଡ଼, ଉପଲଡ଼ା ଆଦି ଗ୍ରାମାଞ୍ଚଳରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଛି। ମଇ ମାସ 13 ତାରିଖ ଦିନ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବ୍ରହ୍ମପୁର ଲୋକସଭା ନିର୍ବାଚନ କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ଅଞ୍ଚଳରେ ନିର୍ବାଚନକୁ ହିଂସା ମୁକ୍ତ କରିବା ପାଇଁ ପୋଲିସ ଓ ସିଆରପିଏଫ୍ ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଥାନା ପୋଲିସ ପକ୍ଷରୁ ରାମଗିରି ସମେତ ପରିସଲ ଗ୍ରାମ ପଞ୍ଚାୟତ ସଦରଠାରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଆଗକୁ ନିର୍ବାଚନ ଥିବାବେଳେ ଏଥିରେ କୌଣସି ପ୍ରକାର ପ୍ରଲୋଭିତ ନ ହେବା, ନିଜ ଇଚ୍ଛା ମୁତାବକ ଭୋଟଦାନ କରିବା, ଭୋଟଦାନକୁ ଅଗ୍ରାଧିକାର ଦେବା ଇତ୍ୟାଦି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଭୋଟଦାନ ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ଜନସାଧାରଣ ଯେପରି ଭୟଭୀତ ନ ହୁଅନ୍ତି ଏବଂ କୌଣସି ଲୋକଙ୍କ ପ୍ରରୋଚନାରେ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ସଜାଗ ରହିବା ପାଇଁ ସଚେତନ କରାଯାଇଥିଲା। ସର୍ବୋପରି ଆଗାମୀ ସାଧାରଣ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେଥିପ୍ରତି ଜନସାଧାରଣ ସତର୍କ ରହିବା ସହ ପୋଲିସକୁ ସହଯୋଗ କରିବା ପାଇଁ ଫ୍ଲାଗମାର୍ଚ୍ଚ ମାଧ୍ୟମରେ ଉଦ୍ଦେଶ୍ୟ ଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।